କାଲି ଯେତେ ମେଡ଼ିକାଲ ଅଫିସର ଅଛନ୍ତି କଟକ ସହିତ ରିଲେଟେଡ୍ ସମସ୍ତେ, ସିଡିଏମ୍ଓ, ଅଲ୍ ଅଫିସର୍ସ, କାଲି ମିଟିଂ ଥିଲା। ମୁଁ ମେୟର ଭାବରେ ଥିଲି, କମିଶନର ଥିଲେ, ହେଲ୍ଥ ଅଫିସର ଥିଲେ, ଆଉ ସବୁ ପ୍ରଫେସର ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି ହସ୍ପିଟାଲର ସମସ୍ତେ ଉପସ୍ଥିତ ଥିଲେ, ସବୁ କର୍ମଚାରୀ ବି ଥିଲେ। ଆମର ବଡ଼ ରିଭ୍ୟୁ କାଲି ଥିଲା, ଡେଙ୍ଗୁକୁ ଆଖି ଆଗରେ ରଖି କେତେ ସତର୍କତା ନିଆଯାଇପାରିବ। 2024ରେ ଦେଖିବେ ଡେଙ୍ଗୁ ନେଇ ଗୋଟେ ବଡ଼ ହଇଚଇ ହେଇଥିଲା, ଭୁବନେଶ୍ୱର 5000 ପର୍ଯ୍ୟନ୍ତ ପଳାଇଗଲା। ଆମେ କଟକକୁ ଚେଷ୍ଟା କରି 500 ଭିତରେ ରଖିଥିଲୁ, ବହୁତ ଉଦ୍ୟମ କରିଥିଲୁ। ଆମେ ସିଏମ୍ସି ସତର୍କତା ଅବଲମ୍ବନ ଅଲରେଡ଼ି ଆରମ୍ଭ କରିଛି। ଗତକାଲି ସେଣ୍ଟ୍ରାଲ ଲେବୁଲରେ ବି ପହରଦିନ ଥିଲା ରିଭ୍ୟୁ, ଗାଇଡ଼ଲାଇନ୍ ସବୁ ଆସୁଛି। ଆମେ ତାକୁ ଅନୁଧ୍ୟାନ କରି ଆମେ କୋଭିଡ଼ ପ୍ରତି ପୁରା ସଜାଗ ଅବଲମ୍ବନ କରିବୁ। ଯେଭଳି ମହାମାରୀକୁ ମୁକାବିଲା କରିବା ପାଇଁ ଓଡ଼ିଶା ସକ୍ଷମ ହେଇଥିଲା ଏବଂ କଟକ ଗୋଟେ ବଡ଼ ଭୂମିକା ପାଳନ କରିଥିଲା, ଏଥର ମଧ୍ୟ କୋଭିଡ଼କୁ ସତର୍କତା ଅବଲମ୍ବନ କରିବା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରିବୁ।
ପ୍ରଥମ ପଜିଟିଭ ଆଜି ବାହାରିଛନ୍ତି କଟକରେ।
ଏଇଟା ପ୍ରକୃତରେ ଓଡ଼ିଶାରେ ତ କିଛି ଜାଗାରେ ପଜିଟିଭ ବାହାରିଲାଣି 8 ଦିନ ଧରି ହେବ, କଟକରେ ବାହାରି ନଥିଲା, ଆଜି ବାହାରିଛି। ଆମେ ଆଲୋଚନା କରି ଆହୁରି ସତର୍କତା ଅବଲମ୍ବନ କେମିତି କରାଯାଇପାରିବ ପଦକ୍ଷେପ।
ଷ୍ଟେଟ୍ରେ ଯେଉଁ ସବୁ ଗାଇଡ଼ଲାଇନ୍ ଅଛି ସେସବୁ କଟକ
ସବୁ ତାକୁ ମାନିକି ଆହୁରି ନୂଆ ଆଡ଼ିସନ୍ ଦେବୁ ଆମେ, ଯେଭଳି ଭାବରେ ଆମେ ପ୍ରତିଷେଧକ ଭିତରେ କଟକ କଭରେଜରେ ଆସିବା ଦରକାର। କାରଣ ଓଡ଼ିଶାର ଏସ୍ସିବି ମେଡ଼ିକାଲ କଲେଜ ଏଇଟା ହେଉଛି ରେଫରାଲ ହସ୍ପିଟାଲ ଏବଂ ସାରା ଓଡ଼ିଶାର ପେସେଣ୍ଟ ଆସୁଛନ୍ତି, ପ୍ରାଇଭେଟ୍ ହସ୍ପିଟାଲ ଏଠି ବହୁତ ଅଛି। ଏସବୁକୁ ବିଚାର କରି କଟକ ଅଧିକ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କଥା ହେବ, ତାଙ୍କ ସହିତ ଆଲୋଚନା କରାଯିବ, ଗାଇଡ଼ଲାଇନକୁ ଫଲୋ କରିବା ପାଇଁ ଆଉ ଅଧିକା ପଦକ୍ଷେପ କେମିତି ଗ୍ରହଣ କରାଯାଇପାରିବ।
ମେଡ଼ିକାଲ ସହିତ ଏ ବିଷୟରେ କଥା ହେବେ?